ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ, କେଉଁ ଲୋକମାନଙ୍କୁ ଧନ ଉଧାର ଦେବା ଉଚିତ ନୁହେଁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା। ଆମର ଜୀବନ ନୀତିଶାସ୍ତ୍ର ଉପରେ ଆଧାରିତ ଅଟେ। ଯଦି ଆମେ ନୀତିଶାସ୍ତ୍ରକୁ ଜାଣିବା ନାହିଁ, ତାହେଲେ ଆମ ଜୀବନରେ ଧନ, ସଫଳତା, ରାଜନୀତି, ବନ୍ଧୁତା ସମ୍ବନ୍ଧୀୟ ସମସ୍ୟା ହେବ, ଯାହାକି ଆମ ଜୀବନ ପାଇଁ ବହୁତ ଜରୁରୀ ହୋଇଥାଏ। ଆଜିର ବିଷୟ ବିଦୁର ନୀତିରୁ ଉଦ୍ଧୃତ। ମହାଭାରତ କଥା। ବିଦୁର ପଣ୍ଡୁ ଏବଂ ଧୃତରାଷ୍ଟ୍ରଙ୍କର ସାନ ଭାଇ ଥିଲେ। ହସ୍ତିନାର ରାଜା ଧୃତରାଷ୍ଟ୍ର ଥିବା ସମୟରେ ତାଙ୍କ ରାଜସଭାରେ ବିଦୁର ମୁଖ୍ୟମନ୍ତ୍ରୀ ରୂପେ କାର୍ଯ୍ୟ କରୁଥିଲେ। ସେ ଜଣେ ନୀତିକାର, ଧର୍ମନିଷ୍ଠ, ରାଜନୀତିଜ୍ଞ, ଜ୍ଞାନୀ ମଧ୍ୟ ଥିଲେ। ସାଧାରଣ ଲୋକ ଭଲରେ ଜୀବନଯାପନ କରିବା ପାଇଁ ସେ ବହୁତ ନୀତି ନିୟମ ଲେଖିଥିଲେ। ତାହାକୁ ବିଦୁର ନୀତି ଶିକ୍ଷା କୁହାଯାଏ। ବିଦୁର ନୀତି ଅନୁସାରେ କୌଣସି ଲୋକକୁ ନ ପରଖି ଧନ ଦେବା ଉଚିତ ନୁହେଁ। ଯଦି ଧନ ଉଧାର ଦେବେ, ତାହେଲେ ସେମାନଙ୍କଠୁ ଧନ ଫେରସ୍ତ ପାଇବା ବହୁତ କଷ୍ଟକର ହୋଇଥାଏ। ଉଧାର ପଇସା ତାଙ୍କ ପାଖରୁ ଫେରସ୍ତ ପାଇପାରିବେ ନାହିଁ, ସମ୍ବନ୍ଧରେ ମଧ୍ୟ ଖରାପ ହୋଇଥାଏ। ଚାଲନ୍ତୁ ଜାଣିବା କିଭଳି ଲୋକଙ୍କୁ ଧନ ଉଧାର ଦେବା ଉଚିତ ନୁହେଁ। ବିଦୁର ନୀତି ଅନୁସାରେ ପ୍ରଥମରେ ଅଳସୁଆ ଲୋକମାନଙ୍କୁ ଧନ ଉଧାର ଦେବା ଉଚିତ ନୁହେଁ, କାରଣ ଅଳସୁଆ ଲୋକମାନଙ୍କର ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। ଏହାଦ୍ୱାରା ଆପଣଙ୍କର କ୍ଷତି ହେବ। ଅଳସୁଆ ଲୋକମାନେ ଅନ୍ୟ ଉପରେ ବୋଝ ସଦୃଶ ଅଟନ୍ତି। ଦ୍ୱିତୀୟରେ, ଯେଉଁ ବ୍ୟକ୍ତି ଭୁଲ କାର୍ଯ୍ୟରେ ଜଡ଼ିତ ହୋଇଥାଏ, କଦାପି ତାକୁ ଧନ ଉଧାର ଦେବା ଉଚିତ ନୁହେଁ, କାରଣ ସେମାନେ ଭୁଲ କାର୍ଯ୍ୟରେ ପଇସା ଲଗାଇଥାନ୍ତି। ଖରାପ କାମରେ ପଇସା ଲଗାଉଥିବା ବ୍ୟକ୍ତିଙ୍କୁ ଯଦି ଆପଣ ସାହାଯ୍ୟ କରିବେ, ତାହେଲେ ତାଙ୍କର କୁକର୍ମର ଫଳ ଆପଣଙ୍କ ଉପରେ କିଛି ମାତ୍ରାରେ ପଡ଼ିପାରେ। ତେଣୁ ଭୁଲ କାର୍ଯ୍ୟରେ ପଇସା ଲଗାଉଥିବା ବ୍ୟକ୍ତିଙ୍କୁ ଧନ ଉଧାର ଦେବା ଉଚିତ ନୁହେଁ। ତୃତୀୟରେ, ଯେଉଁ ଲୋକମାନେ ବିଶ୍ୱାସଯୋଗ୍ୟ ନୁହନ୍ତି, ତାଙ୍କୁ ପଇସା ଉଧାର ଦେବା ଉଚିତ ନୁହେଁ, କାରଣ ତାଙ୍କ ପାଖରୁ ଧନ ଫେରି ପାଇବା ଅସମ୍ଭବ ଅଟେ। ବନ୍ଧୁଗଣ, ଆଜି ପାଇଁ ଏତିକି ରହୁଛି। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।